ଭାରତୀୟ ମହିଳା ରଗ୍ବି ଟିମ୍ରେ ସାମିଲ ଥିବା 5 ଜଣ କିସ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କିସ୍ ଛାତ୍ରୀ ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଏବଂ ସୁମିତ୍ରା ରାୟ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି 5 ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୁମିତ୍ରା ନାୟକଙ୍କ ପେନାଲ୍ଟି ସଟ୍ ବଳରେ ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ। ସିଙ୍ଗାପୁରକୁ 21-19 ପଏଣ୍ଟ ହରାଇ ବ୍ରୋଞ୍ଜ ପଦକ ଜିତିଛି ଭାରତ। ଏହାପରେ ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚିଥିଲେ ଏସୀୟ ରଗ୍ବି ମହିଳା ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ଟିମ୍ର ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ବହୁତ ଭଲ ଲାଗୁଛି ଯେ ଆମେ ଯେତେବେଳେ 2006 ମସିହାରେ କିସ୍ରେ ରଗ୍ବିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସେତେବେଳେ ଯେଉଁ 2006 ମସିହାରୁ ଆମେ କଷ୍ଟ କରିକି ଆସିଛୁ, ଆଜି କିସ୍ର ଝିଅମାନେ ଭାରତ ପାଇଁ ଗୌରବ ଆଣିଛନ୍ତି, କାଂସ୍ୟ ପଦକ ଜିତିଛନ୍ତି, ଯେଉଁଟାକି ପ୍ରଥମ ଥର ପାଇଁ ଭାରତ ଜିତିଛି ଏବଂ ସେଥିରେ କିସ୍ର 5 ଜଣ ଝିଅ ପିଲା ଅଛନ୍ତି। ତେଣୁ ଏଇଟା ଭାରତ ପାଇଁ ବହୁତ ଗର୍ବ ଗୌରବ କଥା, ଓଡ଼ିଶା ପାଇଁ ତ ବେଶୀ ଗର୍ବ ଗୌରବ କଥା, ଆଉ ଆମମାନଙ୍କ ପାଇଁ ବହୁତ ଆନନ୍ଦ କଥା ଯେ ଆମେ ଯାକୁ ମାନେ କନଷ୍ଟାଣ୍ଟଲି ଆମେ କରିଆସୁଛୁ। ଏମିତି ନାହିଁ ଯେ ମଝିରେ କେତେବେଳେ ଛାଡ଼ି ଦେଇଛୁ, କିଛି କରିଛୁ। ମଝିରେ ଯଦି ଛାଡ଼ି ଦେଇଥାନ୍ତୁ, ଆଜି ଆମେ କାଂସ୍ୟ ପଦକ ଆଣିନଥାନ୍ତେ। ତେଣୁ ଏମିତି ରଗ୍ବିରେ ସେମାନେ ଗତ ବହୁତ ମାନେ ବିଗତ ବର୍ଷରେ ବହୁତ କିଛି ମେଡ଼ାଲ ଆଣିଥିଲେ, କିନ୍ତୁ ଆଜି ସେମାନେ ଭାରତବର୍ଷ ପାଇଁ ଯେଉଁ ଗୌରବ ଆଣିଛନ୍ତି, ଆମକୁ ବହୁତ ଆନନ୍ଦ ଲାଗୁଛି। କିସ୍ ପରିବାର ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ କଥା ଏବଂ ଆମ ଛୁଆମାନେ ମାନେ ଏତେ ଭଲ କରିଛନ୍ତି, ସେଥିପାଇଁ କିସ୍ରେ ମଧ୍ୟ ସମସ୍ତ ଛୁଆମାନେ ବହୁତ ଭଲ। ପ୍ରଥମେ ରଗ୍ବି ଏତେ ପପୁଲାର ନଥିଲା, ଏବେ ରଗ୍ବି ବହୁତ ପପୁଲାର କରିଦେଲେଣି। ଆମ କିସ୍ ହିଁ ତା'ର ମୂଳ କାରଣ ରଗ୍ବିକୁ ପପୁଲାର କରିବା ପାଇଁ। ତେଣୁ ଆଗାମୀ ଦିନରେ ଆମର ପୁଅ ଝିଅ ଉଭୟ ରଗ୍ବିରେ ଆହୁରି ଭଲ କରିବେ, ଏଥିରେ ସନ୍ଦେହ ନାହିଁ।